କୁକୁରକୁ ଖୁଆଇ ଦେଉଛନ୍ତି ମହିଳା। ଦିନକୁ ୩ ଥର ଦିଅନ୍ତି କୁକୁରକୁ ଖାଦ୍ୟ। ଖୁଆଇବାକୁ ପ୍ରତିଦିନ ଆସୁଛନ୍ତି ଷ୍ଟେସନ। ସୋସିଆଲ ମିଡିଆରେ ଅନେକ ଭିଡିଓ ଭାଇରାଲ ହେଉଛି। ସେଥିରୁ କିଛି ମନୋରଞ୍ଜନ ଯୋଗାଉଥିବା ବେଳେ ଆଉ କିଛି ପ୍ରେରଣାଦାୟକ ରହିଛି। ଏହିସବୁ ଭିଡିଓକୁ ଦେଖିବାକୁ ଲୋକେ ଖୁବ୍ ପସନ୍ଦ କରୁଛନ୍ତି। ଖାସ୍ କରି କିଛି ଜୀବଜନ୍ତୁକୁ ନେଇଥିବା ଭିଡିଓ ବେଶ୍ ଲୋକପ୍ରିୟତା ସାଉଁଟୁଛି। ନିକଟରେ ଜେସିବିରେ କୁକୁରକୁ ଉଦ୍ଧାର କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ଏବେ ଜଣେ ମହିଳା କୁକୁରକୁ ଖୁଆଉଥିବାର ଭିଡିଓ ଭାଇରାଲ ହେଉଛି। ଭିଡିଓଟି ବେଶ୍ ହୃଦୟସ୍ପର୍ଶୀ। ଏଥିରେ ଜଣେ ମହିଳା ରେଳବାଇ ପ୍ଲାଟଫର୍ମରେ ବସି ଏକ ବୁଲା କୁକୁରକୁ ଦହି ଭାତ ଖୁଆଇ ଦେଉଥିବାର ଭିଡିଓରେ ନଜର ଆସିଛନ୍ତି। ଏହି ଭିଡିଓଟି ଫେସବୁକରେ ଏପ୍ରିଲ 24 ତାରିଖରେ ପୋଷ୍ଟ ହୋଇଛି। ପୋଷ୍ଟ ହେବା ପରେ ଭିଡିଓଟି 4000ରୁ ଅଧିକ ଲାଇକ୍ ଓ ସେୟାର ସାଉଁଟିଛି। ମହିଳା ଜଣକ ଏକ ପାତ୍ରରେ କୁକୁରଟିକୁ ଖୁଆଇ ଦେଉଛନ୍ତି। ବେଶ୍ ଶ୍ରଦ୍ଧାର ସହ ସେ କୁକୁରକୁ ଖୁଆଇ ଦେଉଥିବାର ଭିଡିଓରେ ନଜର ଆସିଛନ୍ତି। ଭିଡିଓଟି ପଶ୍ଚିମବଙ୍ଗ ଦମଦମ କ୍ୟାଣ୍ଟନମେଣ୍ଟ ରେଳବାଇ ଷ୍ଟେସନର ବୋଲି ଜଣାପଡ଼ିଛି। ଭାଇରାଲ ହୋଇଥିବା କୁକୁରଟିର ନାଁ କୁତୁସ, ତାକୁ 5 ବର୍ଷ। ତେବେ ଆଶ୍ଚର୍ଯ୍ୟକର କଥା ହେଉଛି, ମହିଳା ଜଣକ ଏହି କୁକୁରଟିକୁ ଖୁଆଇବାକୁ ଦିନକୁ ୩ ଥର ଷ୍ଟେସନକୁ ଆସୁଛନ୍ତି। କୁକୁର ମଧ୍ୟ ମହିଳାଙ୍କଠାରୁ ଖାଦ୍ୟ ଖାଇବାକୁ ଯେମିତି ଅପେକ୍ଷା କରି ରହିଥାଏ। Bureau report, Prameya news 7.com।